ଅପରେସନ ସିନ୍ଦୂରକୁ ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ ଆଡ୍ଡାକୁ ମାଟିରେ ମିଶାଇବା ପାଇଁ ଭାରତୀୟ ସେନା ଶକ୍ତିଶାଳୀ ଯୁଦ୍ଧାସ୍ତ୍ରର ବ୍ୟବହାର କରିଥିଲା। S-400 ଓ ଆକାଶ ମିସାଇଲର ପରାକ୍ରମ ଦେଖିଛି ସାରା ବିଶ୍ୱ। ଏହା ଭିତରେ ଭାରତୀୟ ସେନା ନୂଆ ତଥ୍ୟ ଦେଇଛି।
BrahMos Aerospace Project produced a supersonic cruise missile that stands among the fastest.
ପାକିସ୍ତାନର ସାମରିକ ଘାଟି, ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ପାଇଁ Bharat ବ୍ୟବହାର କରିଥିଲା ବ୍ରହ୍ମୋସ missile.
Since entering service in 2005, BrahMos has continually evolved, combining incredible speed with pinpoint accuracy.
ଅପରେସନ ସିନ୍ଦୂରରେ ଭାରତ କିଭଳି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବ୍ୟବହାର କରିଥିଲା, ତାର ତଥ୍ୟ ଏବେ ସାମ୍ନାକୁ ଆସିଛି। ଅପରେସନ ସିନ୍ଦୂରରେ ବ୍ରହ୍ମୋସ ମିସାଇଲର ବ୍ୟବହାର ହୋଇଥିଲା। ପାକିସ୍ତାନ ଉପରେ ଭାରତ 19ଟି ମିସାଇଲ ଆକ୍ରମଣରେ ପାକିସ୍ତାନ ସେନାର ଅଣ୍ଟା ଭାଙ୍ଗି ଦେଇଥିଲା ଭାରତ। ଅପରେସନ ସିନ୍ଦୂରକୁ ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ ଆଡ୍ଡାକୁ ମାଟିରେ ମିଶାଇବା ପାଇଁ ଭାରତୀୟ ସେନା ଶକ୍ତିଶାଳୀ ଯୁଦ୍ଧାସ୍ତ୍ରର ବ୍ୟବହାର କରିଥିଲା। S-400, ଆକାଶ ଏବଂ ବ୍ରହ୍ମୋସ ଭଳି ମିସାଇଲର ବ୍ୟବହାର କରିଥିଲା ଭାରତ। ପାକିସ୍ତାନ ଉପରେ ଭାରତ 19ଟି ବ୍ରହ୍ମୋସ ମିସାଇଲ ଆକ୍ରମଣ କରିଥିଲା। ଏୟାର ଡିଫେନ୍ସ ସିଷ୍ଟମ ଓ ମିସାଇଲ ଆକ୍ରମଣରେ ପାକିସ୍ତାନ ସେନାର ଅଣ୍ଟା ଭାଙ୍ଗିଥିଲା। ବ୍ରହ୍ମୋସ ମିସାଇଲ ପାକିସ୍ତାନର C-130J ଓ ସାବ୍ 2000 ଯୁଦ୍ଧ ବିମାନକୁ ମଧ୍ୟ ନଷ୍ଟ କରିଥିଲା। ଏହି ଯୁଦ୍ଧ ବିମାନ ଚୀନଠୁ ପାକିସ୍ତାନ କିଣିଥିଲା। ପାକିସ୍ତାନର 11ଟି ବଡ଼ ବଡ଼ ଏୟାରବେସ୍ ଉପରେ ଭାରତ ଆକ୍ରମଣ କରିଥିଲା। ଦୂରଗାମୀ ସୁପରସୋନିକ ମିସାଇଲ ବ୍ରହ୍ମୋସ ଭାରତ ଓ ରୁଷ ସମ୍ମିଳିତ ଭାବେ ବିକଶିତ କରିଛନ୍ତି ବ୍ରହ୍ମୋସକୁ, ଯାହାର ବ୍ୟବହାର ଅପରେସନ ସିନ୍ଦୂରରେ ଭାରତ କରିଥିବା ବେଳେ ଜଳ, ସ୍ଥଳ, ଆକାଶରୁ ଏହାକୁ ନିକ୍ଷେପ କରିହେବ ଏବଂ ପୁରା ବିଶ୍ୱ ବ୍ରହ୍ମୋସ S-400 ଏବଂ ଆକାଶର କମାଲ ଦେଖିଛି। ଘଣ୍ଟା ପ୍ରତି 290ରୁ 800 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରଖୁଛି ବ୍ରହ୍ମୋସ। ଭାରତର ତିନି ସେନାରେ ବ୍ରହ୍ମୋସ ମିସାଇଲ ମୁତୟନ ହୋଇଛି। ଏହାର ବିଶେଷତ୍ୱ ହେଉଛି ଫାୟାର ଆଣ୍ଡ ଫରଗେଟ୍। ଥରେ ଲଞ୍ଚ ପରେ ଏହାକୁ ନିୟନ୍ତ୍ରଣ କରିବା ଆବଶ୍ୟକତା ନାହିଁ। ଭାରତର ବ୍ରହ୍ମପୁତ୍ର ଓ ରୁଷର ମସ୍କୋଭା ନଦୀର ନାଁରେ ବ୍ରହ୍ମୋସ ମିସାଇଲ ବୋଲି ଏହାର ନାଁ ରଖାଯାଇଛି।